ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଲିତୁ କୁକ୍ସ ଆଣ୍ଡ ଡ୍ରିମ୍ସ ଚ୍ୟାନେଲକୁ। ଥମ୍ବନେଲ୍ ଦେଖି ତ ଆପଣମାନେ ସବୁ ଜାଣିସାରିଥିବେ ଯେ ଆଜି ଆମ ଘରେ କ'ଣ ହେଉଛି। ତ ଆଜି ହେଉଛି ମୋ ସାନ ଯାଆର ସାଦଖିଆ, ଆଉ ସେଇଥିପାଇଁ ଘରେ ଏତେ ସବୁ ପ୍ରିପାରେସନ୍ ଚାଲିଛି। ଆଉ ତ ଆଜି ଆମ ଘରେ ଗୋଟେ ଛୋଟ ଭୋଜିର ବି ଆୟୋଜନ ରହିଛି, ଆଉ ସେଥିପାଇଁ ରୋଷେଇଆ ଭାଇମାନେ ରୋଷେଇ ବି ଷ୍ଟାର୍ଟ କରିସାରିଲେଣି। ଆଉ ଆଜି ଆମ ଘରକୁ ବହୁତ ଗେଷ୍ଟ ବି ଆସିବାର ଅଛନ୍ତି। କିଛି ଗେଷ୍ଟ ତ ଅଲରେଡ଼ି ଆସିସାରିଲେଣି, ଆଉ କିଛି ଗେଷ୍ଟ ବାକି ଅଛନ୍ତି। ଆଉ ଟିକେ ପରେ ସବୁ ଗେଷ୍ଟମାନେ ବି ପହଞ୍ଚିଯିବେ। ଆଜି ମୋ ଯା ବହୁତ ଖୁସି ଅଛି, କାରଣ ଆଜି ତାର ସାଦଖିଆ ହେଉଛି, ଆଉ ଘରେ ବି ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ମୋ ଯାଆର ବହୁତ ଇଚ୍ଛା ଥିଲା ଯେ ତାର ଏଇ ସାଦଖିଆ ବହୁତ ଭଲସେ ସେଲିବ୍ରେଟ୍ ହଉ ଆଉ ମେମୋରେବୁଲ୍ ରହୁ। ସେଥିପାଇଁ ସେ ଆଜି ଗୋଟେ ବି ସୁଯୋଗ ଛାଡ଼ିନି ତ ସାଦଖିଆକୁ ଭଲସେ ସେଲିବ୍ରେଟ୍ କରିବା ପାଇଁ। ଆଉ ସେଥିପାଇଁ କାଲି ରାତିରେ ଆମେ ସମସ୍ତେ ମିଶି ଘରକୁ ଟିକେ ଏମିତି ଡେକୋରେଟ୍ କରିଦେଇଛୁ। ଆଉ ଏବେ ଆସି ପହଞ୍ଚିଗଲେ ମୋ ଯାଆର ଘର ଲୋକ, ଆଉ ସେମାନେ ସବୁ ଏବେ ଘର ଭିତରକୁ ଆସୁଛନ୍ତି। ଯାଉଛି।
ଥରେ ତମ କବାଟ ମାରିଥିବ।
ଆଉ ଏଇଠି ବୋଉ ଆଉ ମୋ ଯା ଗେଷ୍ଟମାନଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ବାଢ଼ିବାରେ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ରୋଷେଇଆ ଭାଇମାନେ ରୋଷେଇ ବି ସାରି ସାରିଲେଣି। ସବୁ ଆଇଟମ୍ ଅଲରେଡ଼ି ହେଇସାରିଲାଣି, ଖାଲି ମଟନ୍ଟା ବାକି ଅଛି। ମଟନ୍ ବି ଅଲମୋଷ୍ଟ ହେଇ ଆସିଲାଣି। ଆଉ ଟିକେ ପରେ ବାସ୍ ସବୁ ଆଇଟମ୍ ଖାଇବା ପାଇଁ ରେଡ଼ି ହେଇଯିବ। ଆଉ ମୋ ଯାଆର ଆଜି ଇଚ୍ଛା ଥିଲା ଯେ ତା ସାଦଖିଆରେ ଗୋଟେ କେକ୍ ଆସୁ, ମାନେ ତା ଫ୍ୟୁଚର୍ ବେବି ବୟ କିମ୍ବା ବେବି ଗର୍ଲ ପାଇଁ ଗୋଟେ କେକ୍ ଆସୁ। ସେଥିପାଇଁ ଆଜି ତାର ଫ୍ୟୁଚର୍ ବେବି ବୟ ଆଉ ବେବି ଗର୍ଲ ପାଇଁ ଏମିତି ଗୋଟେ ସୁନ୍ଦରିଆ କେକ୍ଟେ ଆସିଛି। ଭଲ ଲାଗୁଛି ନା କେକ୍ଟା? ପିଙ୍କ ସୁଜ୍ଟା ଗର୍ଲର ଆଉ ବ୍ଲୁ ସୁଜ୍ଟା ବୟର। ଆଉ ମୋ ଯାଆକୁ ଝିଅ ବହୁତ ପସନ୍ଦ। ଆଉ ଏବେ ମୋ ଯା ତାର ଫ୍ୟୁଚର୍ ବେବି ବୟ କିମ୍ବା ବେବି ଗର୍ଲ ଯାହା ବି ହଉ, ତାଙ୍କ ନାଁରେ କେକ୍ କାଟି ତା ସାଦଖିଆକୁ ସେଲିବ୍ରେଟ୍ କରିବ। ଦି ସମୁଦ୍ର ଯାଅ ଯାଅ। ଏଇ ଥାଉ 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 ଥାଉ। ହଁ, ଥା।
ଆସ, ଏଠିକି ଆସ। କୁଆଡ଼େ ପଳେଇଲ? ଆସ ଟିକେ।
କୁଆଡ଼େ ଗଲା? ସାଦଖିଆ ବିଧି ଷ୍ଟାର୍ଟ ହେବାରେ ଟିକେ ଟାଇମ୍ ଥିଲା, ସେଥିପାଇଁ କିଛି ଗେଷ୍ଟମାନଙ୍କୁ ଖାଇବାକୁ ଦେଇ ଦିଆଗଲା। କେକ୍ କଟା ତ ସରିଗଲା, ଏବେ ସାଦଖିଆ ବିଧି ଷ୍ଟାର୍ଟ ହେବ। ଆଉ ଆପଣମାନେ ଯେଉଁ ସବୁ ଖାଇବା ଜିନିଷ ଦେଖୁନାହାନ୍ତି, ଏସବୁ ଏଇନେ ମୁଁ ଯାଆକୁ ସମସ୍ତେ ଖୁଆଇବେ। ସବୁ ଖୁଆଇବେନି ମ, ଅଳ୍ପ ଅଳ୍ପ ଖୁଆଇବେ।
ଖାଇଲ ଗୁଡ଼ି ଖାଇଲ।
ତ ଏବେ ସାଦଖିଆ ବିଧି ଷ୍ଟାର୍ଟ ହେଇଗଲା ଆଉ ବୋଉ ଫାଷ୍ଟ ସାଦ ଖୋଉଛନ୍ତି।
ସବୁ ଖାଇସାରିଲେଣି, ତମେ କେତେ ଜଣ ଅଛ?
ହଁ, ଏଇଠୁ ଯିବେ।
ନାଇଁ, ଆଉ କେହି ନାହାନ୍ତି, ଖାଲି ଆମ ଘର କେତେ ଜଣ।
ଏବେ ମାଉସୀ ତାଙ୍କ ଝିଅକୁ ସାଦ ଖୋଇବେ, ମାନେ ଇଏ ହେଉଛନ୍ତି ମୋ ଯାଆଙ୍କର ବୋଉ। ଆଉ ଏବେ ସେ ତାଙ୍କ ଝିଅକୁ ସାଦ ଖୋଇବେ। ଆଉ ଏ ପରେ ଜଣ ଜଣ କି ସମସ୍ତେ ତାକୁ ସାଦ ଖୋଇବେ।
ହଁ, କାଇଁ?
ଚାଲ ଏରକମ ଚାଲ।
ଏ ସମୟ ହ୍ୟାଲୋ, ଉଠା ଉଠା।
ହଁ, ଦଉଛି ଦଉଛି।
ସମସ୍ତେ ପ୍ରାୟ ଖାଇସାରିଲେଣି ଆଉ ଏବେ ଆସିଲା ମୋ ପାଳି। ଆଉ ମୁଁ ଏବେ ମୋ ଯାଆକୁ ସାଦ ଖୁଆଇବି।
ମୋର ଯୋଉ ଭାବ ତ।
ଆଉ ଏବେ ମୋ ବୋଉ ମୋ ଯାଆକୁ ସାଦ ଖୁଆଉଛି।
ଏଇ ମା, ସେଇଟା ଛୁରା ପକଉଛନ୍ତି ଲୋ ମା। ଆଉ କ'ଣ ଖାଇବୁ? ଫୋନ୍।
ସାଦଖିଆ ବିଧି ସରିଗଲା ଆଉ ଏବେ ସମସ୍ତେ ଖାଇବା ପାଇଁ ଆସିଲେ। କିଛି ଗେଷ୍ଟ ତ ଆଗରୁ ଖାଇସାରିଥିଲେ ଆଉ ବାକି ଏତିକି ହିଁ ଗେଷ୍ଟ ଥିଲେ ଆଉ ତାଙ୍କ ସହିତ ଆମେ ବି ଖାଇବା ପାଇଁ ବସିଗଲୁ। ଆଉ ଆଜି ଖାଇବା ନା ବହୁତ ବଢ଼ିଆ ହେଇଥିଲା, ମାନେ ବହୁତ ଟେଷ୍ଟି ହେଇଥିଲା। ଆଉ ଖାସ୍ କରି ମଟନ୍ ଆଉ ମାଛ ନା ବହୁତ ବଢ଼ିଆ ଲାଗୁଥିଲା।
ଆଉ ଏବେ ସବୁ ଗେଷ୍ଟମାନେ ତାଙ୍କ ନିଜ ନିଜ ଘରକୁ ବାହାରିଲେ।
3:30 ଖାଇଲେ ଆଉ
ତ ସବୁ ଗେଷ୍ଟ ଅଲରେଡ଼ି ଯାଇସାରିଲେଣି, ଆଉ ବାସ୍ ଖାଲି ମୋ ବାପା ବୋଉ ଅଛନ୍ତି। ଆଉ ଏବେ ଷ୍ଟାର୍ଟ ହେଲା ଆଜିର ମେନ୍ କାମ, ମାନେ ପିଠା ବଣ୍ଟା କାମ। ଆଉ ସେଇଥିପାଇଁ ଆମେ ସମସ୍ତେ ସେଇ କାମରେ ଲାଗି ପଡ଼ିଲୁ।
ଏଇଠି ଗୋଟେ ଦେଇଛି ଏତିକି ଆଉ ଏଟା ଧୋଇ ଦେଇଥିଲା ପିଢା। ଏଇଟା ଗୋଟେ ଖୋଲା ଅଛି। ହଁ, ଏଇଟା ଗୋଟେ, ତୁ ଗୋଟେ ରଖିଲୁ, ହେଇଟା ଗୋଟେ ହେଲା ତିନିଟା। ଶୁଣୁ, ଲବଙ୍ଗ ଗୋଟେ ଏଇଠିକି ଆଣ। ଏଇଟା ଯୁଡ଼େ ଦେଖେ, ଏଇଟା ଦିଟା।
ତୁ ମାକୁ ଫୋନ କର, ସୌମ୍ୟର ଇଚ୍ଛା ହଉଛି ଖାଇବା।
ଆଉ ଚପ ଅଛି। ଏଟା କି ଲବଙ୍ଗଟା ଆରିସା ଅଛି।
ନା ନା, ଦେଖିଲ ଟିକେ, ଦେଖିଲ ଟିକେ।
ଉଠେଇଛି, ଉଠେଇଛି ମା।
ମା ଉଠେଇଛନ୍ତି। ଏଇଟା ସେ କର୍ପୂର କାଟିବା ପାଇଁ।
ହେଇଟା ଦିଆ ଯେ ହେଇ ନିମକି ଦିଟା ଥାଇରୁ ବି ଦେଇଦେ ହେଲା।
ଅପା ପାଇଁ ଚାରିଟା ଦେଲୁ, ଅପା ଦିଟା ଦେଲୁ।
ଉପରେ ଅଛି ସେ ସେଟା ଦିଅ ବୁନ୍ଦେଇ।
ବାବୁ। ବରା ଦିଅ।
ବରା ଦେଲୁ, ବରା ଦେଲୁ ଚାରିଟା।
ବୁନ୍ଦିଆ ନାକରେ ଡଙ୍କାଟେ ପୁରା ନହେଲେ ହାତରେ
ଆଉ
ଛୁଟିଆ କି ନା ଅଛି ଅଛି।
ହଁ।
ପିଠା ପ୍ୟାକିଂ ବି ଚାଲିଛି ଆଉ ପିଠା ବଣ୍ଟା ବି ଚାଲିଛି। ଆଉ ଏପଟେ ମୋ ଖୁଡ଼ି ଶାଶୁ ବାହାରିଲେ ସାହି ପଡ଼ିଶା ପିଠା ବାଣ୍ଟିବା ପାଇଁ। ପିଠା ବଣ୍ଟା କାମ ତ ଏବେ ସରିବନି, ଆଉ ସେଥିପାଇଁ ଆମେ ସମସ୍ତେ ସେଥିରେ ଲାଗି ପଡ଼ିଛୁ।
ଚାଲିଲେ ସବୁ ପିଠା ବାଣ୍ଟି।
ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ।